ଭଦ୍ରକ ଜିଲ୍ଲା ସୁପରିଚିତ ଯାତ୍ରା ରାଜନନ୍ଦିନୀର ତୃତୀୟ ବାର୍ଷିକ ଆଖଡ଼ା ପୂଜା ଇଚ୍ଛାପୁରଠାରେ ଆଡ଼ମ୍ବରପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଯାଇଛି। ଯାତ୍ରା ରାଜନନ୍ଦିନୀର ଭଦ୍ରକ ଜିଲ୍ଲାର ଏକମାତ୍ର ଆଭିଜାତ୍ୟ ସମ୍ପନ୍ନ ଯାତ୍ରା ଅନୁଷ୍ଠାନ। ଓଡ଼ିଶାର ଅନେକ ଆଗଧାଡ଼ିର କଳାକାରମାନଙ୍କୁ ନେଇ ପ୍ରତିଷ୍ଠିତ ଏହି ଯାତ୍ରା ଅନୁଷ୍ଠାନ ଇତିମଧ୍ୟରେ ଓଡ଼ିଶାର କୋଣ ଅନୁକୋଣରେ ତାର ଦର୍ଶକ ଆଦୃତି ବଢ଼ାଇ ଚାଲିଛି। 2024-25 ମସିହା ଯାତ୍ରା ଋତୁର ଆରମ୍ଭରେ ଗତକାଲି ଅନୁଷ୍ଠିତ ତାରା ଆଖଡ଼ା ପୂଜାରେ ଏହାର ସ୍ୱତ୍ୱାଧିକାରୀ ଇ ସ୍ତୁତିରଞ୍ଜନ ପଲାଇ ସସ୍ତିକ ହୋମଯଜ୍ଞ କରିଥିଲେ। ସକାଳୁ ମା ଶାରଳା, ମା ତାରିଣୀ ଏବଂ ବାବା ଆଖଣ୍ଡଳମଣିଙ୍କ ପାଖରୁ ଆସିଥିବା ଆଜ୍ଞାମାଳକୁ ସ୍ଥାପିତ କରାଯାଇଥିଲା। ମୁଖ୍ୟ ପରିଚାଳକ ପ୍ରଦୀପ କୁମାର ମିଶ୍ର ଓରଫ ଭାନୁ ବାବୁଙ୍କ ସହଯୋଗିତାରେ ପ୍ରଥମ ପର୍ଯ୍ୟାୟ ହୋମଯଜ୍ଞ ସମାପ୍ତ ପରେ ସନ୍ଧ୍ୟାରେ ବିଧିମତ ଭାବେ ସାଂସଦ ଅଭିମନ୍ୟୁ ସେଠୀ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଶୁଭେଚ୍ଛୁ ଦର୍ଶକ ଏବଂ ଯାତ୍ରା ରାଜନନ୍ଦିନୀର ସମସ୍ତ କଳାକାର, ଟେକ୍ନିସିଆନ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ report, the Republic Odisha 24 news.
हर घर में अब एक ही नाम, हर घर में अब एक ही नाम, एक ही नारा गूंजेगा। मेरे भारत का बच्चा बच्चा जय जय श्री राम बोलेगा। मेरे भारत का बच्चा बच्चा जय जय श्री राम बोलेगा। हर घर में अब एक ही नाम, एक ही नारा गूंजेगा। मेरे भारत का बच्चा बच्चा जय जय श्री राम बोलेगा। मेरे भारत का बच्चा बच्चा जय जय श्री राम बोलेगा। Thank you, sir.